ବାପ୍ତିଜକ ଯୋହନଙ୍କର ସେବା ସରିଲା, ଜେଲରେ ପଡିଲେ ସେ। ଏସବୁ କହିବାର ରିଜନ ଥିଲା, କଣ ପାଇଁ ଜେଲରେ ଗଲେ? ସତ୍ୟ କହିଲାରୁ, ପାପକୁ ଖଣ୍ଡନ କଲାରୁ, ପାପ ବିରୁଦ୍ଧରେ ଠିଆ ହେଲାରୁ, ଅଧର୍ମ ବିରୁଦ୍ଧରେ ଠିଆ ହେଲାରୁ। ଲୋକମାନେ କଣ କହିଥିବେ? ହେରୋଦଙ୍କ ପାଖକୁ ଯାଇକି ସେମିତି କହିଦେବ କି? ମାଥିଉ 14 ଅଧ୍ୟାୟ 1 ପଦରୁ ବାବୁ, ଏଇଟା ଥିଲା ଷ୍ଟୋରି। ବାପ୍ତିଜକ ଯୋହନ ହେରୋଦଙ୍କ ପାଖକୁ ଯାଇ କହିଦେଲେ, ତୁମେ ବ୍ୟଭିଚାର କରିଛ, ଭାଇଙ୍କର ସ୍ତ୍ରୀକୁ ଆଣିକି ରଖିଦେଇଛ, ତୁମେ ଉଚ୍ଚ ପଦରେ ଅଛ ବୋଲି ସବୁ ଚଳିବ, ଚଳିଦେବ ବୋଲୁଛ ନା କଣ? ଏ ଶାସ୍ତ୍ରୀ ଫାରିସୀ ମାନେ କିଛି କହୁନାହାନ୍ତି ନାଇଁ କି? ମୁଁ କହୁଛି ବ୍ୟଭିଚାର କରିଛ ତୁମେ, ଭୁଲ ନାହିଁ ଏଇଟା, ଏ ଭୁଲ ନୁହେଁ କି ଏଇଟା? ଭୁଲ କହିଲାରୁ ସେ ବେଚାରା ହେରୋଦ ରାଗିଗଲେ, କିନ୍ତୁ କିଛି କହିପାରିଲେନି, କାରଣ ଲୋକମାନଙ୍କର ସପୋର୍ଟ ଅଛି ବାପ୍ତିଜକ ଯୋହନକୁ। କିନ୍ତୁ ତାର ସ୍ତ୍ରୀ ରାଗିଗଲା, ସେକେଣ୍ଡ ସ୍ତ୍ରୀ। ତ କଣ କରନ୍ତି, ଦିନେ ଜନ୍ମଦିନ ହେଲା ହେରୋଦଙ୍କର, ଆଉ ଜନ୍ମଦିନରେ ଇଏ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ କଲା ତାର ଝିଅ। ବୁଝିଲେ କି? କଣ ଶିଖାଉଛନ୍ତି ଝିଅମାନଙ୍କୁ? ଡ୍ୟାନ୍ସ ଶିଖାଉଛନ୍ତି? କଣ କେମିତି ପାଳନ କରୁଛନ୍ତି ଆପଣଙ୍କର ବର୍ଥଡେ? ଡ୍ୟାନ୍ସ ପ୍ରୋଗ୍ରାମ, ଇଏ ପ୍ରୋଗ୍ରାମ। ସେ ଡ୍ୟାନ୍ସ କଲା, ଆଉ ସେ ରାଜାଙ୍କର ସହିତ ତାର ସାଙ୍ଗମାନେ, ତାର ମଦୁଆ ମାନେ, ସେ ଝିଅ କେମିତି ଡ୍ୟାନ୍ସ କଲା କି ଏ ମଦୁଆ ମାନେ କୋଉ ଦୃଷ୍ଟିରେ ଦେଖିଲେ କି ତାଙ୍କୁ, ସେ ଝିଅକୁ? କଣ ଶିଖାଉଛନ୍ତି, କୁଆଡେ ପଠାଉଛନ୍ତି? Voice of India, Voice of Odisha, Indian Idol, Dance Indian Dance, Christian ପିଲାମାନେ ଲାଇନ ଲଗେଇଛନ୍ତି, ସବୁ ନରକ ଯିବେ, କିଏ ବି ସ୍ୱର୍ଗ ଯିବେନି ଆଜ୍ଞା। ଯୀଶୁଙ୍କ ଗାନା ଗୀତରେ ନାଚିଲେ ବି, ସେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଯୀଶୁଙ୍କର ଗୀତ ଗାଇଲେ ବି, ସେଟା ଆମର ପ୍ଲାଟଫର୍ମ, ତମର ପରଫର୍ମାନ୍ସ ପାଇଁ କି? ପ୍ରଭୁଙ୍କର ଗୌରବ ପାଇଁ ଗାଉଥିବା ଗୀତ ତମର ପରଫର୍ମାନ୍ସ ପାଇଁ ଗାଇବ କି ସେଠି? ବାକ୍ୟକୁ ଆମେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କଲେ ବି ପାପ ବୋଲି କହିଲା ବେଳକୁ, ତୁମେ ପ୍ରଭୁଙ୍କର ଗୀତ ତୁମର ପରଫର୍ମାନ୍ସ, ତୁମର ଶୋ ପାଇଁ ଦେଖାଇବ କି ସେଠି? ପିଲାମାନେ ଯଦି ଗାଁ ଦେଖୁଛନ୍ତି ନା ଷ୍ଟେଜରେ, ମୁଁ ଦେଖୁଛି ମିଟିଂସରେ କେମିତି ଗାଆନ୍ତି। ସତରେ ଗୋଟେ ସେ ଇଣ୍ଡିଆନ ଆଇଡଲ ର ଜଜେସ୍ ମାନଙ୍କ ସାମ୍ନାରେ ଠିଆ ହେଇ ଗାଇଲା ପରେ ସେ ଫିଲିଂ ଥିବ ସେମାନଙ୍କର। ସେଟା ତ ଯାଇକି ଗାଇବାର ମହତ୍ଵ ନାହିଁ। ଏଠିକା ସେ ଫିଲିଂଟା ଏଇଠି ଦେଖାଦେବେ ଏମିତି, ମାନେ ସତରେ ଗୋଟେ ବଡ ବଡ ଷ୍ଟେଜରେ ପରଫର୍ମାନ୍ସ ଦେଖା ହଉଛି ଆଉ ସାରା ଦୁନିଆ ଦେଖୁଛି ମତେ, ସିଲେକ୍ଟ ହେଇଯିବି ମୁଁ। କିଏ ବି ପ୍ରଭୁଙ୍କୁ ଗୌରବ ଦେଉନାହାନ୍ତି ଆଜ୍ଞା। ଟ୍ୟାଲେଣ୍ଟ ଶୋ ସବୁ, ଆପଣ ଟ୍ୟାଲେଣ୍ଟ ଶୋ ଦେଖାଉଛନ୍ତି ସେଠି। ଝିଅ ନାଚିଲା, ରାଜା ଖୁସି, ପୁଣି ଖୁସି ହେଇକି ତୋତେ କଣ ଦରକାର ଝିଅ, ମୋର ଆଜି ଜନ୍ମଦିନ, ଯାହା ମାଗିଲେ ବି ଦେଇଦେବି ବୋଲି କହିଲାରୁ, ମାଗିଥାନ୍ତା ନା ଗୋଟେ ଡ୍ରେସ ଗୋଟେ ଦରକାର, ନହେଲେ କଣ ଗୋଟେ ଦରକାର, ସ୍କୁଟି ଗୋଟେ ଦରକାର ନା। ତାର ମା ପାଖକୁ ଯାଇକି ପଚାରିଲା, ତାର ମା ଗୋଟେ ସ୍ପେଶାଲ ମା, ମମି ମମି ଡାଡି ମାଗିଲେ ମୁଁ କଣ ମାଗିଲି? ମାଗିବି ଗୋଟେ ଡ୍ରେସ ମାଗିଦେବି କି ପିଙ୍କ କଲରର? ଆମର ଘରକୁ ଯୋଉ ପାଷ୍ଟର ଆସିଥାଉଛି, ବେଶୀ ଡେଞ୍ଜରଟା, ସେ ଆସିକି ସେ ଆଶୀର୍ବାଦର ପ୍ରଚାର କରିକି ପଳାଇଥାନ୍ତା ନା, ସେ ଏମିତି ପ୍ରଚାର କରୁଛି କି କିଏ ଜାଣି ସ୍ୱାମୀ ମତେ ଛାଡ଼ିଦେବ ନା କେମିତି କି, ତାର ମୁଣ୍ଡ କଟିଯାଉ, ମାଗି ଯା। ସେ ଯାଇକି ଆସିଲା, ଡାଡି ଡାଡି ମତେ ବାପ୍ତିଜକ ଯୋହନଙ୍କର ବେକ ଦରକାର। क्या चल रहा है परिवार में? ସ୍ୱାମୀ ବାପ୍ତିଜକ ଯୋହନକୁ ଭଲ ପାଉଛି, ସ୍ତ୍ରୀ ତାକୁ ଭଲ ପାଉନି। Praise the Lord. ତ ସେଇ ଇସ୍ୟୁରେ ମା ଆଇଡିଆ ଦେଲା ଝିଅକୁ, ଆମ ଘରକୁ ପାଷ୍ଟର ନ ଆସନ୍ତୁ, ନ ଆସିଲେ ତୋର ଡ୍ୟାନ୍ସ ବି ବନ୍ଦ ହେଇଯିବ, ତୋର ଡ୍ୟାନ୍ସ ଫ୍ୟାନ୍ସ ବନ୍ଦ ହେଇଯିବ। ଗୋଟେ ଫ୍ୟାମିଲି ଅଛନ୍ତି, ଛୋଟବେଳେ ଭଲ ଗୀତ ଗାଇ ପ୍ରଭୁଙ୍କର ଇଏ ମେମୋରି ଭର୍ସ ସବୁ କହୁଥିଲା। ଛୋଟ ଝିଅ, ମୋର କୋଳରେ ଧରିଥାଏ ସବୁବେଳେ ତାକୁ ବହୁତ ବର୍ଷ। ଏବେ ବଡ ହେଇଗଲା ବହୁତ ବର୍ଷ। ଏବେ ବହୁତ ବର୍ଷ ପରେ ଫୋନ କଲା, କଣ କରୁଛ ଝିଅ ବୋଲେ, ଡ୍ୟାନ୍ସ ଶିଖିଲା। ଡ୍ୟାନ୍ସ ଶିଖିଲା, ଗୀତ ଗାଇଥାନ୍ତା, ୱର୍ସିପ କରିଥାନ୍ତା ଷ୍ଟେଜରେ, କେତେ ଖୁସି ହେଇଥାନ୍ତୁ, ଗୀତ ଗାଇଥାନ୍ତା।
ୱର୍ସିପ କରିଥାନ୍ତା। क्या सोच लिया, ଡ୍ୟାନ୍ସ କରୁଛି ପୁଣି ଝିଅ। ରଙ୍ଗ। ସେଟା ଟ୍ୟାଲେଣ୍ଟସ ନୁହେଁ, ଡେଭିଲ ସ୍ପିରିଟ ଅଟେ। Pop music, rock music, Michael Jackson, Justin Bieber, Beyonce, Britney Spears, ଯେତିକି ପପ୍ ମ୍ୟୁଜିସିଆନ୍ସ ଅଛନ୍ତି, they are all demonic. ସେମାନଙ୍କର ଆଖି ଦେଖନ୍ତୁ, ଭିତରେ ସାପ ଦେଖାଯାଉଥିବ। ମ୍ୟୁଜିକ ଜଗତ, ଡ୍ୟାନ୍ସ ଜଗତ, ଖେଳ, ଏ ପପ୍, ରକ୍ ମ୍ୟୁଜିକ, ଏ all are demonic, brother, sister. ସେମାନେ ଷ୍ଟେଜ ଶୋକୁ ଆସିବା ପୂର୍ବରୁ ସେମାନେ ଦେବତା ମାନଙ୍କୁ, ସେ ଭୂତ ରାକ୍ଷସ ମାନଙ୍କୁ ବଳି ଦେଇକି, ସେ ରକ୍ତ ଛିଞ୍ଚିକି, ସେ ଏମିତି ଇଲୁମିନେଟର ସିମ୍ବଲ କରିକି, ସେ 606 ମୁଦ୍ରା କରିକି, ନିଜ ଉପରେ ମୁଣ୍ଡ ଛିଞ୍ଚିକି और ଆସିକି ଷ୍ଟେଜରେ ସେତେବେଳେ ପରଫର୍ମାନ୍ସ ଦେଖାଇଲା ବେଳକୁ ଲୋକମାନେ ପାଗଳ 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 ହେଇକି ସେ ସବୁ ସ୍ପିରିଟ ଛାଡନ୍ତି ସେମାନଙ୍କ ଉପରକୁ। ଗୋଟେ ଭିଡିଓ ଦେଖାଇବି ଆପଣମାନଙ୍କୁ। ଏମିତି ଗୋଟେ ରକ୍ ମ୍ୟୁଜିକ ଭିତରେ ଗୋଟେ କଳା ସ୍ପିରିଟ ସେମାନଙ୍କ ମଝିରେ ବୁଲୁଥାଏ। ଏମାନେ ଜାଣିନାହାନ୍ତି, ମାନେ ପୁରା ଅନ୍ଧାର ଲାଇଟିଂସ ରେ ଶୁଣୁଛ, ରକ୍ ମ୍ୟୁଜିକ, ପପ୍ ମ୍ୟୁଜିକ କରୁଛ, ଡ୍ୟାନ୍ସ କରୁଛ, ବ୍ରେକ୍ ଡ୍ୟାନ୍ସ କରୁଛ, ଚର୍ଚ୍ଚ ମାନଙ୍କର ଡ୍ୟାନ୍ସ ଗୁଡିକ ପ୍ରଭୁଙ୍କର ଗୌରବର ଡ୍ୟାନ୍ସ ଭାବୁଛନ୍ତି ନା କଣ? ବର୍ସିପ କରୁନାହାନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଓହ୍ଲାଇ ଆସିଲା ପରି, ଲୋକମାନେ କାନ୍ଦି ପକାଇଲା ପରି କିଛି ନାହିଁ। ସ୍ୱର କଣ୍ଠ ଶୁଣାଇବାର କଣ୍ଠ ଶିଳ୍ପୀ ମାନେ ବାହାର କଣ୍ଠ ଦେଖାଇବେ। ମ୍ୟୁଜିସିଆନ୍ସ ମାନେ ଆପଣ talents, they are all talents, they are not gifts of God. Talent ଅଲଗା ଅଟେ, କାରଣ ବିଜାତି ମାନଙ୍କୁ, ଅନଖ୍ରୀଷ୍ଟିଆନ ମାନଙ୍କୁ ବି ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ କରିବାର ଟ୍ୟାଲେଣ୍ଟ ଅଛି, ଗିଫ୍ଟ ନୁହେଁ। ସେମିତି ବହୁତ ଖ୍ରୀଷ୍ଟିଆନ ମାନଙ୍କ ପାଖରେ it's not gift, skills or talents. ଲାଲ ସୂତା ଫୁତା ପିନ୍ଧିକି ବଜାଉ ଦେଉଥିବେ ସେ ପ୍ରଭୁଙ୍କର ଗୀତ। ଲାଲ ସୂତା ତମେ ପୂଜା କରିକି ଆସିକି ବନାଇଥିବା ଲାଲ ସୂତାରେ ପ୍ରଭୁଙ୍କର ଗୀତ ବଜାଇଲେ ଷ୍ଟେଜ ଉପରକୁ ଭୂତ ଆସିବ ନା ପବିତ୍ର ଆତ୍ମା ଆସିବେ? ଆପଣ କହୁନାହାନ୍ତି, ଆପଣମାନେ କୁହନ୍ତୁ। ପାନ ଚୋବାଇକି, ସିନ୍ଦୁର ଲଗାଇକି, ସିନ୍ଦୁର ବର୍ଣ୍ଣର ସୂତା ଗୋଟେ ପିନ୍ଧି ଦେଇକି, ଇଏ ଲଗେଇ ଦେଇକି ବଜାଉଛନ୍ତି ବୋଲି ଡାକି ଆଣୁଛନ୍ତି ଲୋକମାନେ। ଦେଖିଛି ମୁଁ ଖ୍ରୀଷ୍ଟିଆନ ମିଟିଂରେ ବି ବଜାଇ ପକାନ୍ତି ସେମାନେ। ଆଉ ବଢିଆ ବଜା, ଓ ବଢିଆ। ଥରେ ଆଉ Praise the Lord. କେତେ କହିବି ଆଉ। ଦଙ୍ଗା ପରେ ଯାଇଥିଲି ଗୋଟେ ମିଟିଂକୁ, ବହୁତ ଦୁଃଖରେ ଥିଲେ। ବାପରେ, ବିଚାର ବହୁତ ଦୁଃଖିତ ହେଇଛନ୍ତି ଦଙ୍ଗାରେ। ଗଲା ବେଳକୁ ମୁଁ କେତେ ଏନକରେଜ କରିକି ଭରସା, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଗୌରବର ଭରସାର ମେସେଜ ଦେଲି। ହେଲା ପରେ ଗୋଟେ ଗାଡି ଆସିଲା, ପୁରୁଣା କମାଣ୍ଡର ଗାଡି। ସେ ଗାଡି ଉପରେ କଣ କଣ ସବୁ ରଖା ହେଇଛି, ସେ ଟେଣ୍ଟ ଫେଣ୍ଟ ସବୁ। କଣ ବୋଲ କହିଲେ ନାଟକ, ଖ୍ରୀଷ୍ଟିଆନ ନାଟକ। ଯେ ନାଟକ କରୁଛନ୍ତି ଏତେ ମୋଟା ହେଇକି ମଦୁଆ ପୁଡିଆ ଖାଇବା ଲୋକମାନେ, ଦାନ୍ତ ଦେଖିଲେ, ସେ ହାତ ଦେଖିଲେ, ଆଖି ଦେଖ, ନାଟକ କରିକି ଲୋକମାନଙ୍କୁ ଯୀଶୁଙ୍କର କିଛିଟା ସୁସମାଚାର ବି ଠିକ ଅଛି, it's not wrong. Skit କରିକି ଗୋଟେ ଡ୍ରାମା କରିକି ଲୋକମାନଙ୍କୁ କିଛି ଶିକ୍ଷା ଦେଇ ହେବ। ସେ ନାଟକ ସେଟା ଅପବ୍ୟୟୀ ପୁତ୍ରର ନାଟକ। ପୁଣି ସେଟା ନାଟକ ଥାଉ, ମୁଁ ଦେଖିନି ନାଟକ ଯାଇ ମାନେ ଯେ ବସୁଛନ୍ତି ମୋ ସହିତ ଖାଇବାକୁ ଲୋକମାନେ ସେମାନଙ୍କ ପଛରେ ପାଗଳ। ଭାଇନା ବି ଆପଣ କି ଆପଣ ପାଇଁ ଜଗିଥିଲୁ, ଆପଣଙ୍କ ପାଇଁ ଇଏ କର, ପ୍ରଭୁର ବାକ୍ୟ କୁଆଡେ ଗଲା ହେଲେ? You don't care for the word ନା। ସେମାନେ ବି ଦେଖିଲେ କମ ସେ କମ ପ୍ରଭୁଙ୍କର ଲୋକ ଦେଖା ଯାଉନାହାନ୍ତି, ସେମାନେ ଖାଲି ନାଟକ କରିକି ବୁଲୁଛନ୍ତି। ଏମିତି ଅନ୍ୟ ଜାଗାରେ ଗୋଟେ ମିଟିଂ ଗଲା ବେଳକୁ ମତେ ପାଷ୍ଟର କହିଲେ, ଆଜ୍ଞା ବାକ୍ୟ ଶୀଘ୍ର ସାରନ୍ତୁ ବୋଲେ। କଣ ପାଇଁ ନା ଲୋକମାନେ ପାଲା ଦେଖିବାକୁ ଯିବେ ବୋଲେ। What is ପାଲା? I don't know. ପାଲା ମାନେ କଣ ମୁଁ ଜାଣିନି। ଦେଖିବେ ଆପଣ, ଦେଖିବେ କି ଦେଖିବା ବୋଲି ପଡିଲୁ। ଦେଖ, ସେଟା ଗୋଟେ କୀର୍ତ୍ତନ ଚାଲିଛି, ଗୋଟେ ଟାଇପ ଅଫ କୀର୍ତ୍ତନ ଥାଏ କି ନାହିଁ। ମୁଁ ସେ ଦୂରରୁ ସେ ଗୋଟେ ଫାଉଣ୍ଡେସନ ପଡିଥିଲା, ସେଠି ବସିଥିଲି। ଆଉ ଏ ଭିତରେ ଏ ପାଲା ଦେଖିବାକୁ ବାକ୍ୟ ବନ୍ଦ କରାଇଦେଲେ। ସେଥିପାଇଁ ଡାକିଲେ ରାଜୀବ ଭାଇଙ୍କୁ, ନାଇଁ କି? ମିଟିଂ କଣ ପାଇଁ କଲ?
ପାଲା ହିଁ କରିଦେଇଥାନ୍ତ। ମୁଁ ଦେଖୁଛି, ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେମିତି ଗୀତ ଚାଲିଥିଲା ଓଁ ବୋଲି ଚାଲେ କି ନାହିଁ ମନ୍ଦିର ମାନଙ୍କ, ସେମିତି ସ୍ୱର, ସେମିତି ଟ୍ୟୁନିଂରେ ଚାଲିଛି। ଯୀଶୁଙ୍କର ଗୀତ ଉପରେ ଲାଗୁନି ସେଟା। ଆଉ ମୁଁ ଦେଖେ ସେ ଅନ୍ଧାରରେ ସ୍ପିରିଟ୍ସ ମାନେ, ଇଭିଲ ସ୍ପିରିଟ୍ସ ମାନେ ଆସିକି ସେ ପାଲା ଉପରେ, ସେ ଟେଣ୍ଟ ଫେଣ୍ଟ ଲାଗି ସେ ଉପରେ ବୁଲୁଥିଲେ। ମୁଁ ଦେଖିକି ମତେ ବ୍ୟସ୍ତ ବ୍ୟସ୍ତ ଲାଗିଲା, ବ୍ୟସ୍ତ ବ୍ୟସ୍ତ ଲାଗିଲା, ସତ କହୁଛି, ବ୍ୟସ୍ତ ଲାଗିଲା, ବ୍ୟସ୍ତ ଲାଗିଲା। ମୁଁ କହିଲି, ଭାଇ ପଳେଇବ, ରୁମକୁ ପଳେଇବ। ରୁମକୁ ପଳେଇଲେ ଆଉ କହିଲେ କାଲି ରହିବେ ନାହିଁ ମିଟିଂରେ ବୋଲି କହିକି ରାତା ରାତି ଜଣଙ୍କୁ ଭାଇଙ୍କୁ ଫୋନ କରିକି ସେ ବାଇକରେ ଆସିଲେ ବହୁତ ଦୂର, ମତେ ଧରିକି ପଳେଇଲେ। କାହିଁକି ମାଡ଼ ଖାଇବେ ନାହିଁ ଆଜ୍ଞା? କାହିଁକି ଦଙ୍ଗା ହେବନି? କାହିଁକି ପରମେଶ୍ୱର ଅନୁମତି କରିବେ ନାହିଁ? କ୍ଲେଶ, ମହାକ୍ଲେଶ ଆସୁଛି ଏଥିପାଇଁକା। ଯୀଶୁଙ୍କର ସେକ୍ରେଡ ପବିତ୍ରତାକୁ ସିକ୍ୟୁର କରିକି ରଖିପାରିଲେ ନାହିଁ କେହି ବି। କୋଉଠୁ ଷ୍ଟାର୍ଟ କଲୁ? ହେରୋଦର ଝିଅର ଡ୍ୟାନ୍ସରେ ଷ୍ଟାର୍ଟ କଲୁ। तो क्या हुआ? उसका फाइनल फल क्या था? ଜଣେ ଉତ୍ତମ ଜଣେ ଭାବବାଦୀଙ୍କୁ ମାରିଦେଲେ ସେମାନେ। ଲୋକମାନଙ୍କୁ ଚେତନା ଦେଉଥିବା ଜଣେ ଭାବବାଦୀଙ୍କୁ ମାରିଦେଲେ। ସ୍ୱର୍ଗ ରାଜ୍ୟର ବାଟ ଦେଖାଉଥିବା ଜଣକୁ ମାରି ପକାଇଲେ ଡ୍ୟାନ୍ସ ପାଇଁ। ଓ ମାଇ ଗଡ! ସତ କହୁଛି ଆଜ୍ଞା, ଆଜି ମୁଁ ଭାବବାଣୀ କହୁନାହିଁ, କିନ୍ତୁ ସତ କହୁଛି, ବାଇବେଲ ମୋ ପାଖରେ ଅଛି। ବହୁତ ବଡ 2008 ନେ ତାଠୁ ବଡ ଦଙ୍ଗା ଆସିବ। ହିଲିଂ ମିଟିଂ, ଏ ମିଟିଂ ଫିଟିଂ, ଏ ଟେଣ୍ଟ ଫେଣ୍ଟ, ଏ ନାଚ, ଏ ନାଟ ସବ ଛାଡି ଛଡାଇ ଦେବେ ପ୍ରଭୁ। କେତେ ଚର୍ଚ୍ଚ ଘର ପୋଡିବ, କେତେ ଖ୍ରୀଷ୍ଟିଆନ ମାନେ ପୋଡିବେ, କେତେ ପାଷ୍ଟର ମାନଙ୍କୁ ହାଣି ପକାଇବେ, ଆପଣ ଗଣି ବି ପାରିବେ ନାହିଁ। 2014ରେ ଆଇସିସ୍ ମାନେ ଯେମିତି ଇରାକରେ, ସିରିଆରେ ମାରି ପକାଇଲେ ଖ୍ରୀଷ୍ଟିଆନ ମାନଙ୍କୁ, ବେକ କାଟି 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 ଫୁଟବଲ ଖେଳିଲେ ନାଇଁ? ଦେଖିଲେ ସେ ଭିଡିଓ ସବୁ? ଆଉ ଥରେ ଦେଖି ଦେଖି ଟିକେ ରିଫ୍ରେଶ ହୁଅନ୍ତୁ ମାଇଣ୍ଡକୁ, ଜାଣିବେ କି ଦୁନିଆ ଏଟା ବୋଲି। ନା ନା ନା, ପଳେଇବ ଆଜ୍ଞା ବୋଲିବା ମନୋଭାବ ଆସିବା ଯାଏ ବିପଦ ଆସିବ। ଦୁନିଆ ନେଇ, ପଇସା ନେଇ, ଥାଉ ଆଜ୍ଞା ଥାଉ, ଦରକାର ନାହିଁ, ପ୍ରଭୁ ଆସିଯାଅ ବୋଲି ଲୋକମାନଙ୍କର ହୃଦୟ ଡାକିବାର ଅଛି ପ୍ରଭୁଙ୍କୁ। So they lost a man of God, John the Baptist. ଯୋହନଙ୍କର ଯାହା ଭୁଲ ଥିଲା ମୁଁ ସୋମବାର ଦିନକୁ କହିବି। ଚିନ୍ତା କରନ୍ତୁ ଏ ସମସ୍ତ ବିଷୟ ଥରେ ସକାଳକୁ ଶୁଣିକି ବାକ୍ୟ ପ୍ରଭୁଙ୍କର ଆତ୍ମାଙ୍କର ଆବେଗରେ, ଦୁଃଖରେ ଏସବୁ ଜଣାଉଛି ଆପଣମାନଙ୍କୁ। ସର୍ଦାର ସମୟ ଗଲାଣି ଆଜ୍ଞା, ମଜା କରିକି ସର୍ଦା କରିକି ବାକ୍ୟ ଶୁଣିବାର, କହିବାର, ମଜା କରିବାର ସମୟ ସରିଗଲାଣି। ଦେଖିଲେ କି ନା ନ୍ୟୁଜ? CAA, UCC ଲାଗୁ ହେବାକୁ ଯାଉଛି। କଣ ତା ପଛରେ ଥିବା ସିକ୍ରେଟ କଣ ଜଣାଇବି, ନେକ୍ସଟ ୱିକ୍ ଜଣାଇବି। ଏସବୁ ଦେଖିଲେ କଣ ଜଣା ପଡୁଛି? Do you feel safe? India blessing ଏଥିପାଇଁ ଦରକାର ପାଷ୍ଟର ମାନଙ୍କୁ କି ଆହୁରି ପଇସା ମିଳିବ, ଆଉ ଲୋକମାନେ ଡାକି ମିଟିଂ କରିକି ପଇସା ମିଳିବ। ଆତ୍ମିକ ଉଦ୍ଦେଶ୍ୟ ନାହିଁ ଗା। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଉ, "Pray for India, pray for India" ଗୀତ ଆଉ ଭ୍ୟାଲିଡ ନୁହେଁ ସେଟା। It's not valid. God has never planned for any country in the world. ପରମେଶ୍ୱର ଗୋଟେ ଦେଶ ପ୍ରତି କିଛି ଯୋଜନା କରିନାହାନ୍ତି। ଲୋକମାନେ ପରିତ୍ରାଣ ପାଆନ୍ତୁ, ଯୋଉ ଦେଶ ହେଲେ ବି, ଏଇଟା ହେଲା ଯୋଜନା। ଦେଶ ଦେଶ ପୁରା ଚେଞ୍ଜ ହେବ ନାହିଁ। ଦେଶ ଦେଶ, country country will saved, it's not the plan of God. Israel ଦେଶ ବି ଚେଞ୍ଜ ହେଲା ତ ନାହିଁ। ଯୀଶୁ ଖ୍ରୀଷ୍ଟ ପ୍ରେରିତ ମାନେ ମିଶିକି ସେବା କଲା ପରେ ମଧ୍ୟ ଇସ୍ରାଏଲ ତ ଖ୍ରୀଷ୍ଟିଆନ ହେଲା ନାହିଁ, ଆଉ ବାକି ଦୁନିଆ କୁଆଡେ ହେଇଯିବ? ସୋ ସେ ଟ୍ରାକକୁ ଯାଆନ୍ତୁ ନାହିଁ। And these are all false prophecies. One and only prophecy: get ready for the rapture.
ଜଗତ ଆମର ନୁହେଁ, ଆମେ ଜଗତର ନୁହେଁ। ଉର୍ଦ୍ଧ୍ୱ ଦୃଷ୍ଟି କରିବାର, ପ୍ରଭୁ ଡାକିଲେ ପଳାଇବା। ହଁ, ଯିବା ପୂର୍ବରୁ ଲୋକମାନଙ୍କୁ ଫେରିବା ନିମନ୍ତେ ଚେତନା ଦେବାର। ଯେ ଫେରିଲା ତାଙ୍କୁ ଧରିକି ପଳାଇବା, ଯେ ଫେରୁନାହିଁ ଛାଡ଼ିଦେବାର। ତାର ପଛରେ ଧାଇକି, ତାର ପଛରେ କାନ୍ଦିକି, ତାର ଗୋଡ଼ ଧରିକି, ତାର ଦାଢି ଧରିକି ନେବୁ ନାହିଁ ଆମେ। Give a chance. If people will repent, take them and go away. ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ହେରୋଦଙ୍କର ମୁଖାପେକ୍ଷା ଡର ପାଇଁ ଯୋହନ ମରିଲେ। ଗୋଟେ ସ୍ତ୍ରୀର ବ୍ୟଭିଚାରର ପାପକୁ ଦେଖାଇବାରୁ, ରାଗିଲାରୁ ଯୋହନ ମରିଲେ। ଗୋଟେ ଝିଅର ନଥିବା ନାଚ ଯୋଗୁ ଯୋହନ ମରିଲେ। ଆମର ବର୍ତ୍ତାବ, ଆମର ବ୍ୟବହାର, ଆମର ସ୍ୱଭାବ ଯୋଗୁ ଜଣେ ଉତ୍ତମ ଦାସଙ୍କୁ ମାରି ନ ଦିଆଯାଉ। ଦାସମାନଙ୍କୁ ମାରିଦେଲା ଭଳି, ଗୋଟେ ଶିକ୍ଷାକୁ କାଟିଦେଲା ଭଳି ନ ହେଉ ଆମର ଜୀବନ। ଚେତନା ଦେବା ଲୋକ ନଥିଲେ, ଭୁଲ ପଥରେ ଗଲେ ମଧ୍ୟ କିଏ ବି କହିପାରିବେନି ଆପଣଙ୍କୁ, କିଏ ବି ବଞ୍ଚାଇବେନି ଆଜ୍ଞା।